ହେଇଥିବ ଉପର ମହଲର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ସଭାପତି ଅଛନ୍ତି, ସିଏ ଯାହା ନିଷ୍ପତ୍ତି ନେବେ ତାହା। ଆମେ ତ ଏସବୁ ଜାଣିବାର ସୁଯୋଗ ନାହିଁ କି ଜାଣିବା କଥା ନୁହେଁ। ସେ ଯାହା ନିଷ୍ପତ୍ତି ନେବେ ଦଳର ସଂଗଠନ ପାଇଁ, ଭଲ ପାଇଁ ଯାହା କରିବେ, ସମସ୍ତେ ସେଥିରେ ଏକମତ। ସମସ୍ତଙ୍କର ରୋଲ୍ ଥିଲା, କାହାର ରୋଲ୍ ନଥିଲା। ଆମେ ତ ଯାଇଥିଲୁ, 15 ଦିନ ଧରିକି ରହିଲୁ ସେଠି। ଦଳର ନିର୍ଦ୍ଦେଶ ଥିଲା, ମନମୋହନ ସାମଲଙ୍କର ନିର୍ଦ୍ଦେଶ ଥିଲା, ତାଙ୍କ କଥାକୁ ମାନିକିରି ଆମେ ସେଠି 15 ଦିନ ଜଙ୍ଗଲ ଭିତରେ ଯାଇକି ରହିଲୁ, ସଂଗଠନ କଲୁ। ତା ରେଜଲ୍ଟ ବି ଆପଣମାନେ ଦେଖିଲେ, 83,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିକିରି ଆସିଲୁ। ସେଥିପାଇଁ ସମସ୍ତଙ୍କର ଅବଦାନ ଅଛି ସେଇଠି, କାହାର ଅବଦାନ ନାହିଁ।
ଯେହେତୁ ସେ ସାକ୍ରିଫାଇସ୍ ସାର୍ ଦଳ ପାଇଁ କରିଥିଲେ, ଗୋଟେ ଉପହାର ତାଙ୍କୁ ଦିଆଯାଏ, ପୁରସ୍କାର ମଧ୍ୟ ଦିଆଯାଇପାରେ। କଥା
କ'ଣ ହେଇଥିବ ସେ କଥା ତ ଆମକୁ କହିନାହାନ୍ତି କି ଆମେ ଜାଣିନୁ। ଦଳ ଦେଇପାରେ କିଛି, ଦଳ ଯାହା ନିଷ୍ପତ୍ତି କରିବ ସେ କଥା ଅନୁସାରେ ସେ ହେବ। ସେ କିଛି ଆଜି କିଛି କହିନାହାନ୍ତି। ଦଳର ସଭାପତି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଧାୟକମାନେ ଆସିବେ, ସଭାପତିମାନେ ଆସିବେ ଜିଲ୍ଲାର, ଆଉ ଯେଉଁମାନେ ହାରିଯାଇଛନ୍ତି ଆମର ବିଧାୟକ ସେମାନେ ବି ଆସିବେ। ସେଥିପାଇଁ କ'ଣ କହିବେ ଆମେ ଏପର୍ଯ୍ୟନ୍ତ କିଛି ଜାଣି। ଯାହା ନିଷ୍ପତ୍ତି ନେବେ, ଆମକୁ ଯାହା ଡାଇରେକ୍ସନ୍ ଦେବେ, ଆମେ ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶକୁ ମାନିବୁ ଆଉ ଦଳର ସଂଗଠନ ପାଇଁ ଯାହା ଦରକାର ଆମେ ବାଧ୍ୟ ହେଇକରି କରିବୁ। ପ୍ରଥମେ ଦଳ, ତାପରେ ଆମେ।